ଦେଖନ୍ତୁ, ଦଳ ଭିତରେ ଦୁଇଟି ଦଳ ସୃଷ୍ଟି ହେଇନି। ଦଳର ଆଦର୍ଶ ଏବଂ ଦଳର କାର୍ଯ୍ୟପନ୍ଥା, ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା, ବିକଶିତ ଓଡ଼ିଶା ଗଠନ କରିବାର ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରାକୁ ଉଜ୍ଜୀବିତ କରିବା ପାଇଁ ଏବଂ ଆଉ ଥରେ ମାଜି ଦେବା ପାଇଁ ଇଏ ବ୍ୟବସ୍ଥା। ବ୍ରହ୍ମଗିରି 10 ବର୍ଷ ଧରି ନବୀନ ପଟ୍ଟନାୟକ ସହିତ ପ୍ରତିନିଧିତ୍ୱ କରିବା ପାଇଁ ଜଣକୁ ପଠେଇଲେ। ନବୀନ ପଟ୍ଟନାୟକଙ୍କର ତ ଲୋକପ୍ରିୟତା ଅଛି, 2019ରେ ପୁଣି 117 ସିଟ୍ ସେ ପାଇଲେ, କିନ୍ତୁ ବ୍ରହ୍ମଗିରି କାହିଁକି ସେଥିରୁ ଖସିଗଲା? ତାର କାରଣ ହେଉଛି ଯିଏ ଏଠି ପ୍ରତିନିଧିତ୍ୱ କରୁଥିଲେ ତାଙ୍କର କିଛି ଭୁଲ ଭଟକା ରହିଲା, ବ୍ରହ୍ମଗିରି ଲୋକଙ୍କୁ ନିଜର କରିପାରିଲେ ନାହିଁ। ବ୍ରହ୍ମଗିରିରୁ ଯେଉଁଭଳି ଭାବରେ ଭୋଟ ପାଇବା କଥା ସେଇଭଳି ଭାବରେ ଭୋଟ ପାଇପାରିଲାନି, ଯାହାଫଳରେ କି ବିଜୁ ଜନତା ଦଳ ଆଜି ନେତୃତ୍ୱ ଶୂନ୍ୟ ଅବସ୍ଥାରେ ପଡ଼ିଛି ବ୍ରହ୍ମଗିରିରେ। ନା, ବିପଦ ହେବନି। ତାର କାରଣ ହେଉଛି ଯେଉଁମାନେ ପାରିକୁଦରେ କୈଳାସ ପରିଡ଼ାଙ୍କୁ ଆକ୍ରମଣ କଲେ, ସେ ସଞ୍ଜୟ ଦାସ ବର୍ମାଙ୍କ ନାଁ ଧରିକିରି କଲେ। ସଞ୍ଜୟ ଦାସ ବର୍ମା ଯେତେବେଳେ 10 ବର୍ଷ ଧରି ଏ ଅଞ୍ଚଳକୁ ନେତୃତ୍ୱ ଦେଇଛନ୍ତି, ପ୍ରତିନିଧିତ୍ୱ କରିଛନ୍ତି, ତାଙ୍କ ନାଁ ଧରି ଯେଉଁମାନେ କଲେ, ଆଜି ପର୍ଯ୍ୟନ୍ତ ସଞ୍ଜୟ ଦାସ ବର୍ମା କହୁନାହାନ୍ତି ଯେ ନାଇଁ, ସେମାନେ ମୋ ଲୋକ ନୁହନ୍ତି। ତ ଅଲ୍ଟିମେଟଲି ସଞ୍ଜୟ ଦାସ ବର୍ମା ସେଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଆମେ ହୃଦବୋଧ କରୁଛୁ। ଏଇଭଳି କାର୍ଯ୍ୟକ୍ରମ କରୁଥିବା ବ୍ୟକ୍ତି ଏବଂ ଏଭଳି ଗୋଟେ ଆଦର୍ଶଗତ ଦଳ ବିଜୁ ଜନତା ଦଳ, ଯିଏ ଗୋଟେ ଆଦର୍ଶ ଦଳ, ଯିଏ ଶାନ୍ତିରେ ଭରସା କରେ, ସେଭଳି ଦଳ ଶୃଙ୍ଖଳିତ ଲୋକ ଯେଉଁମାନେ, ସେମାନେ ଆଜି ଏଠି ଏକତ୍ରିତ ହେଇଛନ୍ତି ଏବଂ ଏଇ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଭବିଷ୍ୟତରେ ହିଂସାକୁ ସୁଯୋଗ ଦିଆଯିବ ନାହିଁ ବୋଲି ପ୍ରତିବାଦ କରୁଛନ୍ତି। ଏଥିରେ ଅସୁବିଧା କ'ଣ ଅଛି? ହବୁ, କାହିଁ ହେବୁନୁ? ଅନେକ ଲୋକଙ୍କ ମନଙ୍କ ଭିତରେ ଦଳ ପ୍ରତି ଶ୍ରଦ୍ଧା ଥିଲେ ମଧ୍ୟ ନେତୃତ୍ୱ ପ୍ରତି ଶ୍ରଦ୍ଧା ନାହିଁ। ନେତାଙ୍କର ଆଉ ଲୋକପ୍ରିୟତା ନାହିଁ। 2019ରୁ ସେ ହାରିଲା ପରେ ତାଙ୍କର ମତି ଗତି ଆଚରଣ ସେଥିରେ ଅନ୍ତତଃ ତାଳମେଳ ରହୁନି। କେତେବେଳେ କହୁଛନ୍ତି ମୁଁ ସତ୍ୟବାଦୀ ପଳେଇବି, ଆଉ ବ୍ରହ୍ମଗିରିରେ ଛିଡ଼ା ହେବିନି। କୋଟି କୋଟି ଟଙ୍କା ଖର୍ଚ୍ଚ କଲା ପରେ ଯେତେବେଳେ ବ୍ରହ୍ମଗିରି ବାଲା ମୋତେ ଧୋକା ଦେଲେ, ଯେଉଁ ବ୍ରହ୍ମଗିରି ତୁମକୁ ଧୋକା ଦେଲା ସେ ତ ଧୋକାରେ ରହିଲା, ଆଉ ତୁମେ କାହିଁ ବ୍ରହ୍ମଗିରିରେ ଛିଡ଼ା ହେବ? ତୁମେ ତ ମନ ବଢ଼େଇଲଣି, ସତ୍ୟବାଦୀ ପଳେଇବ, ବିଜେପି ଦଳକୁ ପଳେଇବ, ଆଉ କାହିଁକି ପୁଣି ଗୋଡ଼ ବଢ଼ଉଛ ବିଜେଡ଼ି ଦଳକୁ? କୈଳାସ ପରିଡ଼ା ସଫଳ ହେବେନି କାହିଁ? କାହିଁ ହେବେନି?
ଆମେ ଗତ ବର୍ଷ ଏଇ ଦରିଆ ମହାବୀର ପାଖରେ ଆମେ ଏକ ବ୍ରହ୍ମଗିରି ବିକାଶ ମଞ୍ଚ କରିଥିଲୁ। ବିଶେଷ କରି ବ୍ରହ୍ମଗିରି ବିକାଶ ମଞ୍ଚରେ ସମସ୍ତ ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇ ଏବଂ ବିଜୁ ଜନତା ଦଳ ଆଦର୍ଶରେ ବ୍ରହ୍ମଗିରି ବିକାଶ ମଞ୍ଚ ଗଠନ କରାଯାଇଛି। ବିକାଶ ମଞ୍ଚର ଗୋଟେ ବର୍ଷ ପରେ ଆମେ ନିଷ୍ପତ୍ତି ନେଇଛୁ, ଆଗାମୀ ଡିସେମ୍ବର ମାସରେ ବ୍ରହ୍ମଗିରିରେ ବିକାଶ ମଞ୍ଚ ମାଧ୍ୟମରେ 5000ରୁ ଉର୍ଦ୍ଧ୍ୱ କର୍ମୀ ଆମେ ବ୍ରହ୍ମଗିରି ଏକ ସମାବେଶ କରିବୁ ଏବଂ କୃଷ୍ଣପ୍ରସାଦରେ 2000ରୁ ଉର୍ଦ୍ଧ୍ୱ କର୍ମୀକି ଆମେ ସମାବେଶ କରିବାର ଯୋଜନା ରଖିଛୁ ଏବଂ ପୁରୀ ସଦର, ଆମ ବ୍ରହ୍ମଗିରି ନିର୍ବାଚନ ପୁରୀ ସଦର ଭିତରେ 1000ରୁ 1500 କର୍ମୀକି ଏକାଠି କରି ଆମେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ସହିତ ବ୍ରହ୍ମଗିରି ବିକାଶ ମଞ୍ଚର କାର୍ଯ୍ୟକ୍ରମକୁ ସମସ୍ତ ଲୋକଙ୍କ ପାଖରେ ପହଞ୍ଚିବାରେ ଆଜି ହେଲା ମୋର ପ୍ରୟାସ। ଆମ ବ୍ରହ୍ମଗିରି ବିକାଶ ମଞ୍ଚ ସହିତ ସେମାନେ ସାମିଲ ହେଲେ, ଯେତିକି ଆଜି 500ରୁ ଉର୍ଦ୍ଧ୍ୱ ଯେଉଁ ଯୁବକମାନେ, ମୁରବୀମାନେ ଆସି ସାମିଲ ହେଇଛନ୍ତି, ସେ ମୁରବୀମାନେ ଶପଥ ନେଲେ, ଆଗାମୀ ଦିନରେ ଆମ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ଶପଥ ନେଇଛନ୍ତି।
କହିଲେ,
ମୁଁ ବିରୋଧକୁ ସାମ୍ନା କରି କାମ କରିବାରେ ମୋର ହେଲା ରାଜନୈତିକ ଜୀବନରୁ, କ୍ୟାରିୟରରୁ ଆରମ୍ଭ। ଛାତ୍ର ଜୀବନରେ ବି ବିରୋଧର ସମ୍ମୁଖୀନ ହେଉଥିଲି ଏବଂ ଯେତେବେଳେ ପଲିଟିକ୍ସରେ ଡାଇରେକ୍ଟ ଇନଭଲ୍ଭ ହେଲି, ସେଥିରେ ବି ବିରୋଧର ସମ୍ମୁଖୀନ ହେଇଛି। ଆଜି ବି ବିରୋଧକୁ ସାମ୍ନା କରିକିରି କାମ କରିବାରେ ମୋର କିଛି ଅସୁବିଧା ନାହିଁ। ବ୍ରହ୍ମଗିରିର ଜନସାଧାରଣଙ୍କ ଭିତରୁ ବହୁ ନେତୃତ୍ୱ ଅଛନ୍ତି। ଆଗାମୀ ଦିନରେ ବହୁ ନେତୃତ୍ୱ ବିଜୁ ଜନତା ଦଳକୁ ନେତୃତ୍ୱ ନେବେ ବୋଲି ମୋର ଆଶା ଭରସା ଅଛି। ତେଣୁ ନେତୃତ୍ୱ ଜଣଙ୍କ ପାଖରେ ସୀମିତ ନାହିଁ। ତେଣୁ ନେତୃତ୍ୱ ନବୀନ ପଟ୍ଟନାୟକଙ୍କ ପାଖରେ ଅଛି। ନବୀନ ପଟ୍ଟନାୟକ ଯାହାକୁ ଆଶୀର୍ବାଦ କରିବେ, ଯାହାକୁ ନେତୃତ୍ୱ ଦେବେ, ସେ ହିଁ କାମ କରିବ।